ଆପଣମାନେ ସମସ୍ତେ ତ ଜାଣିଛନ୍ତି, ରୁଟି ସହିତ ଆଳୁ ତରକାରୀର କମ୍ବିନେସନ୍ କେତେ ବଢ଼ିଆ। ତା ସହିତ ଭାତ, ଏ ତ ଆଳୁ ତରକାରୀ ସହିତ ଆପଣ ଭାତ ବି ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ। ଚାଲନ୍ତୁ, ଏ ସୁନ୍ଦର ଆଳୁ ତରକାରୀର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କେହି ଡେରି ନ କରିକି ଲାଇକ୍ର ବଟନ୍ ଟିକେ ଦବାଇ ଦିଅନ୍ତୁ। ବଟନ୍ ଦବାଇ ସାରିଲା ପରେ ଆପଣମାନେ ପ୍ଲିଜ୍ ଡେରି ନ କରିକି ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ବଟନ୍ ଦବାଇ ସାରିଲା ପରେ ଆପଣ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ମୋର ଚ୍ୟାନେଲର ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ଯାହା ଅଛି ସବୁ ଦବାଇ ଦିଅନ୍ତୁ। କେହି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଳୁ ମୁଁ ନେଇଛି, ଆଳୁକୁ ସରୁ ସରୁ କରି କାଟିକି ପ୍ରେସରରେ ସିଝେଇ ଦେଇଛି। ଏଇଠି ମୁଁ କିଛି ପିଆଜ ନେଇଛି, ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର କିଛି ନେଇଛି। ଏଇଠି ପିଆଜ ଟମାଟର ପରିମାଣ ଟିକେ ଅଧିକା ଦେବେ, ଯାହାଦ୍ୱାରା କି ତରକାରୀରେ ଭଲ ଲାଗେ, ଭଲ ଲାଗିବ ତା'ର ଟେଷ୍ଟଟା। ଏଇଠି ମୁଁ ଗୋଟେ କଡ଼େଇ ବସେଇଦେଲି, ସେଇଥିରେ କିଛି ସୋରିଷ ତେଲ ଦେଇଦେଲି, ତାକୁ ଜରିବାକୁ ଛାଡ଼ିଦେଲି। ଦେଖନ୍ତୁ, ସୋରିଷ ତେଲ ନ ଜଳିଲେ ତା'ର ବାସ୍ନା ଟିକେ ହେଲେ ଭଲ ଲାଗେନି ତରକାରୀର ଟେଷ୍ଟଟା। ଏଇଠି ମୁଁ ସୋରିଷ ଟିକେ ଦେଇଦେଲି, ସୋରିଷକୁ ବି ଆମେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଭଲସେ ଫୁଟିଗଲା ପରେ ଆମେ ଗୋଟେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ଆମେ ଟିକେ ଜରିବାକୁ ଛାଡ଼ିଦେବା। ଏଇଟା କଞ୍ଚା ଲଙ୍କା ଟିକେ ଜରିଗଲା ପରେ ଆମେ ଯାହା ପିଆଜ କାଟିଥିଲେ ସେ ପିଆଜକୁ ତା ଦେହରେ ଦେଇଦେବା। ଏଇଟା ଆମେ ପିଆଜକୁ ବେଶୀ ମାନେ ଭାଜିବାନି, ଜଷ୍ଟ ଟିକେ ଟିକେ ହେଇ ଆସିଲେ ଆମେ ଟମାଟୋଟାକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ପିଆଜ ଦେଇଦେଲି। ଏଇଠି ଆମେ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିଦେବା। ଏଇଥିରେ ଭୃସଙ୍ଗ ପତ୍ର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗେ। ଆପଣମାନେ ଜାଣିଥିବେ ଯେ ଆଳୁ ତରକାରୀରେ ମାନେ ବିନା ପିଆଜ ରସୁଣରେ ବନେଇଲେ ବି ଆପଣମାନେ ଭୃସଙ୍ଗ ପତ୍ର ଆଡ଼୍ କରିକି ଦେଖନ୍ତୁ, ଟେଷ୍ଟ କେମିତି ଲାଗିବ। ପିଆଜ ଆଉ ଇଏରେ ବନଉଥିଲେ ବି ଆପଣମାନେ ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ, ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ିଯାଏ। ଏଇଠି ଦେଖନ୍ତୁ, ଆମେ ଭଲସେ ତାକୁ ତେଲରେ ଗୋଳେଇ ଦେବା। ଜଷ୍ଟ ଟିକେ ଟିକେ ହେଇଗଲେ ଦେଖନ୍ତୁ, ଆଳୁ ତରକାରୀ ସତରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେଉଁ ସବୁଥିରେ ଖାଇପାରିବେ। ଏଇଠି ଦେଖନ୍ତୁ, ଆମେମାନେ ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ବି ବେଶୀ ଆମେ ସିଝେଇବାନି, ଜଷ୍ଟ ଟିକେ ଟିକେ ହେଇଗଲା ପରେ। ଏଇଠି ଦେଖନ୍ତୁ, ଟମାଟୋକୁ ଆମେ ଛାଡ଼ି ଦେଇଛେ ଅଲରେଡ଼ି ଭାଜି ହେବା ପାଇଁ, ଭଲସେ ଭାଜି ହେବ ଯେମିତି। ଏଇଠି ଆମେ ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ଲୁଣ ଏଇଥିପାଇଁ ଦେବା କି ଟମାଟୋରେ ଯାହା ପାଣି ଥିବ ସବୁ ବାହାରି ପଡ଼ିବ ଆଉ ଜଲ୍ଦି ସିଝିବାକୁ ବି ଆମକୁ ଆଉ ଟାଇମ୍ ଲାଗିବନି। ଏଇଠି ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତା'ର ଲୁକ୍ଟା ଅଲରେଡ଼ି ଟମାଟୋ ପୁରା ଇଏ ହେଇଗଲାଣି, ଟିକେ ଟିକେ ଜରିଗଲାଣି। ଏଇଠି ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ଆପଣ ଆଳୁର ପରିମାଣ ଅନୁସାରେ ମାନେ ହଳଦୀ ଟିକେ ଆଡ଼୍ କରିବେ। ବେଶୀ ହଳଦୀ ଆଡ଼୍ କଲେ ହଳଦିଆ ଲାଗିବ, ଆପଣ ସେଇ ଅନୁସାରେ ହଳଦୀ ଆଡ଼୍ କରିବେ। ଏଇଠି ଘରର ଜିରା ଧନିଆ ଗୁଣ୍ଡ ଥିଲା, ଏଇଠି ଦେଖନ୍ତୁ, ସେଇଥିରୁ ମୁଁ ଛୋଟ ଚାମଚରେ 2 ଚାମଚ ଦେଇଦେଇଛି। ଆପଣ ଯଦି ବଡ଼ ଚାମଚ ଅଛି, ବଡ଼ ଚାମଚରେ 1 ଚାମଚ ଦେଇଦେବେ। ଏଇଠି ଆମେ ଯେହେତୁ ଆମରଟା ଗୁଣ୍ଡ ମସଲା ତଳେ ଲାଗିଯିବ, ପୋଡ଼ିଯିବାର ଚାନ୍ସ ଅଛି, ସେଥିପାଇଁ ଆମେ କ'ଣ କରିବା, ଟିକେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ମୁଁ ଚିଲି ପାଉଡ଼ର ଟିକେ ଦେଇଦେଇଛି ଆଉ ତାକୁ ଭଲସେ ମସଲା ସହିତ ଗୋଳେଇ ଦେଉଛି। ଦେଖନ୍ତୁ, ମସଲା ମାନେ ଗୋଳେଇ ଦେଲା ପରେ କେତେ ବଢ଼ିଆ ଦେଖାଯାଉଛି। ପାଣି ଟିକେ ଶୁଖିଗଲା ପରେ, ମରିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀର ଲୁକ୍ଟା। ସତରେ ଆଳୁ ତରକାରୀ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନେ ବିନା ପିଆଜ ରସୁଣରେ ବନାଉଥିବେ, ତାହେଲେ ଆପଣମାନେ ଏଇଠି ପିଆଜଟାକୁ ସ୍କିପ୍ କରିଦେବେ ଆଉ ଯାହା ଯାହା ଗୁଣ୍ଡ ମସଲା ଦେବା କଥା ଦେଇଦେବେ। ଆପଣମାନଙ୍କୁ ଯଦି ମିଟ୍ ମସଲା, କରି ପାଉଡ଼ର ଯାହା ବି ପସନ୍ଦ ଅଛି, ଏଇଠି ଆଡ଼୍ କରିପାରିବେ। ମୁଁ କିଛି ବି ଦେଉନି, ଖାଲି ଗୁଣ୍ଡ ମସଲା ଜିରା ଧନିଆ ଗୁଣ୍ଡରେ ମୁଁ ଆଜି ବନାଉଛି। ସତରେ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣମାନେ ଟ୍ରେନ୍ ଜର୍ଣ୍ଣି କି ବସ୍ ଜର୍ଣ୍ଣି ଯଦି କରୁଥିବେ, ଏମିତି ନେଇକି ଯିବେ ନା, ଖରାପ ବି ହେବନି, ବହୁତ ଟାଇମ୍ ରହିବ। ଏଇଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି ଆପଣ ତରକାରୀର ଇଏ ଦେଖିକି ପାଣି ଆଡ଼୍ କରିବେ। ଏଇଠି ଫାଇନାଲ୍ ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀର ଲୁକ୍ଟା ଦେଖନ୍ତୁ। ପାଣି ଆଡ଼୍ କରିଦେଲା ପରେ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ସତରେ। ଏଇଠି ଦେଖନ୍ତୁ, ପୁରା ବହୁତ ବଢ଼ିଆ ହେଇଛି ଏଇଟା। ମାନେ ପୁରା ଫୁଟିଗଲା ପରେ ଏଇଟା ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଲି। ତରକାରୀ ଅଲରେଡ଼ି ହେଇଗଲାଣି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବାକୁ କେହି ଭୁଲିବେନି। ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ ଆଉ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ତଳେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଅଛି, ଦବାଇ ଦିଅନ୍ତୁ। Bye bye, thanks for watching. Om Sairam.